ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଭଗବତୀ ମା ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ହେଉଛନ୍ତି ରାଜା, ରାଜାଧିରାଜ କ୍ଷେତ୍ର ହେଲେ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ କ୍ଷେତ୍ରରେ ପାଦ ପକେଇଦେଲେ ଅନନ୍ତ କୋଟି ଜନ୍ମର ପାପ ବିନାଶ ହେଇଯାଏ। ସେଥିପାଇଁ କୁହାଯାଇଛି ପତିତାନାಂ ପତିତୋହಂ ତମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ କ୍ଷେତ୍ରରେ ଯେକୌଣସି ଭକ୍ତ ସେ ଜ୍ଞାତରେ ଆସୁ ବା ଅଜ୍ଞାତରେ ଆସି ପହଞ୍ଚୁ, କାରଣ ସେ ଭକ୍ତି ତା ପାଖରେ ଥାଉ ବା ନଥାଉ, କିନ୍ତୁ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ ରହିଛି, ଇଏ କ୍ଷେତ୍ରରେ ପାଦ ପକେଇଲା ମାନେ ନିଶ୍ଚିତ ଭାବରେ ପାପ ଖଣ୍ଡନ ହୁଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ପତିତ ପାବନ ଭାବରେ ଏଇଠି ବିରାଜମାନ କରିଅଛନ୍ତି। ଇଏ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ରୀତିନୀତି ଲୀଳା କ'ଣ ବା ଆମେ ହେଉଛନ୍ତି ପର୍ଯ୍ୟାଲୋଚନା କରିବା। ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ମହାନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଯେଉଁ ଭକ୍ତମାନେ ଯାଇଥାନ୍ତି ଦର୍ଶନ କରିବାକୁ, ତା ଭିତରେ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି। ଲୋକାଚାର କଥାରେ ଆମର ଯେଭଳି ଭାବରେ ଅଛି 33 କୋଟି ଦେବତା ଶ୍ରୀମନ୍ଦିରରେ। ବାସ୍ତବ ଜ୍ଞାନରେ କେଉଁ ମନ୍ଦିରର କେଉଁ ପବରେ କେଉଁ ଦେବତା କେଉଁ କେଉଁ ସ୍ଥାନରେ ବିରାଜମାନ କରିଛନ୍ତି ଯେ ତାଙ୍କୁ ନିର୍ଣ୍ଣୟ କରିବା ଏତେ ସମ୍ଭବ କଥା ନୁହଁ। ପ୍ରତ୍ୟେକ ଗାତ୍ରରେ ପ୍ରତ୍ୟେକ ସ୍ଥାପତ୍ୟର ବିବିଧ ସ୍ଥାନରେ ବି ଦେବତାମାନେ ଅଛନ୍ତି। ଇଏ ନୀଳାଦ୍ରି ମଣ୍ଡପକୁ ସର୍ବତୋ ଭାବରେ ଶ୍ରୀ ଜଗନ୍ନାଥମୟ ଭାବରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହା ମଧ୍ୟ ଧର୍ମଶାସ୍ତ୍ରଗତ। ସେ ମଧ୍ୟରେ ଆମେ ଉତ୍ତର ଦ୍ୱାରର ହେଉଛନ୍ତି ଗୋଟିଏ ଦେବୀ। ଅନେକ ଦେବୀ ଦେବତାଙ୍କ ମଧ୍ୟରେ ସେ ଦେବୀ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ବାହନ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ବାହନ ଦେବୀଙ୍କର। ଆପଣମାନେ ଦେଖିବେ ସିଂହସ୍ଥାମ ଶଶିଶେଖରାମ, କେଉଁ ସ୍ଥାନରେ ବ୍ୟାଘ୍ରଟିଏ ବାହନ ଥିଲେ କେଉଁଠି ସିଂହଟିଏ ଦେବୀଙ୍କର ବାହନ ଥାଏ। କିନ୍ତୁ ଶ୍ରୀମନ୍ଦିରରେ ଦେବୀଙ୍କର ବ୍ୟତିକ୍ରମ ବାହନ ହେଉଛି ଶୀତଳା ଦେବୀଙ୍କର ଗଧ ବାହନ। ଅର୍ଥାତ ଶ୍ରୀମନ୍ଦିରରେ ଆମେ ଏଇଥିରୁ ନିର୍ଯାସ ପାଇଲେ ଯେ ବ୍ୟାଘ୍ର ହେଉଛନ୍ତି ଦ୍ୱାରରେ ରହିଲେ ବ୍ୟାଘ୍ର ପୂଜିତ। ଚତୁର୍ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାରରେ ହେଉଛି ଅଶ୍ୱ ରହିଲେ ଅଶ୍ୱ ବି ପୂଜିତ। ଭଗବାନଙ୍କର ସିଂହ ଦ୍ୱାରରେ ସିଂହ ରହିଛନ୍ତି, ସିଏ ପ୍ରପୂଜିତ। ଏବଂ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ମଧ୍ୟ ବିବିଧ ପ୍ରକାରର ସିଂହ ଅନେକ ସ୍ଥାନରେ ଅଛନ୍ତି, ସେ ବି ପ୍ରପୂଜିତ। ଉତ୍ତର ଦ୍ୱାରରେ ହସ୍ତୀମାନେ ଅଛନ୍ତି, ସିଏ ବି ପୂଜିତ। ତା ସହିତ ଏଠି ଗଧ ବି ପୂଜିତ, ଏଥିରେ ସନ୍ଦେହ ନାହିଁ। ଏହା ହେଉଛି ବ୍ୟତିକ୍ରମ। ଯେଉଁ ସ୍ଥାନରେ, କାରଣ ଖାଲି ତ ଦେବୀଙ୍କୁ ପୂଜା କରାଯାଏ ନାହିଁ, ଯେଉଁ ଦେବୀଙ୍କୁ ପୂଜା କରାଯାଏ ତାଙ୍କ ପାଖରେ ସେ ବାହନକୁ ବି ପୂଜା କରାଯାଇଥାଏ। ସେଥିପାଇଁ ଉତ୍ତର ଦ୍ୱାରରେ ହେଉଛି ଗୋଟିଏ ବ୍ୟତିକ୍ରମ, ଭଗବତୀ ଶୀତଳା ଦେବୀଙ୍କର ଗଧ ହେଉଛି ବାହନ। ତେଣୁ ଯେଉଁମାନେ ଶୀତଳାଙ୍କୁ ପୂଜା କରନ୍ତି ସେ ଗଧକୁ ମଧ୍ୟ ପୂଜା କରନ୍ତି। ତେଣୁ ପୂର୍ବ କାଳରୁ ଆମେମାନେ ମଧ୍ୟ ପୁରାଣ ପୃଷ୍ଠାରେ ଶୁଣିଛେ, ଭଗବାନ ମଧ୍ୟ ନିଜେ ହେଉଛନ୍ତି ଗଧପାଦ ଦିନେ ଧରିଥିଲେ। ଏ ଶୀତଳା ଦେବୀ, ଶୀତଳମ ଶୀତଳା ପ୍ରଦାହା, ଭଗବାନଙ୍କର ନାଁ, ଭଗବତୀଙ୍କର ଭଗବାନଙ୍କ କ୍ଷେତ୍ରରେ ନାଁଟି ଯେମିତି, ତାଙ୍କ କାର୍ଯ୍ୟ ବି ସେମିତି। ତେଣୁ ଶୀତଳା ଦେବୀ ସଦାବେଳରେ ଶୀତଳ ପ୍ରଦାନ କରନ୍ତି। ଆପଣମାନେ ଜାଣିବେ, ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏବଂ କ୍ଷେତ୍ରର ବାହାରେ ମଧ୍ୟ ଅନେକ ଭକ୍ତମାନଙ୍କର ଯେତେବେଳେ ହେଉଛନ୍ତି, ବେଳେବେଳେ ହାଡ଼ଫୁଟି, ମୂଳିମିଳା ଇତ୍ୟାଦି ଏସବୁ ବସନ୍ତ ଆଦି ରୋଗ ଆସେ, ଭକ୍ତମାନେ ଆସି ଭଗବତୀ ଶୀତଳା ଦେବୀଙ୍କ ପାଖରେ ଶରଣ ପଶନ୍ତି। କାରଣ ଭଗବତୀ ଶୀତଳା ହେଉଛନ୍ତି ଶୀତଳା ଦେବୀ, ସେ ଶୀତଳ ପ୍ରଦାନ କରନ୍ତି, ଶୀତଳତା ପ୍ରଦାନ କରନ୍ତି ବୋଲି ତାଙ୍କର ନାମ ହେଲା ଶୀତଳା ଦେବୀ। ତେଣୁ ସେ ସମୟରେ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆସି ମାଜଣା କରିଥାନ୍ତି। ଚୁଆ, କର୍ପୂର, ଚନ୍ଦନ ଇତ୍ୟାଦି ଦେବ ପଦାର୍ଥକର ବହୁ ଦ୍ୱାରା ଭଗବତୀଙ୍କର ମାଜଣା କରି ପଣା ଏବଂ ଖଇକୋରା ଇତ୍ୟାଦି ପଇଡ଼ ସହିତ ହେଉଛନ୍ତି ଯେଉଁମାନେ ଆଣି ସମର୍ପଣ କରି ଭୋଗ କରି, ଯେତେବେଳେ ସେଇ ଯେଉଁ ହେଉଛନ୍ତି ବ୍ୟକ୍ତିଙ୍କୁ ବିଶେଷ ଭାବରେ ହେଉଛନ୍ତି ବସନ୍ତ ଆଦି ରୋଗ ହୋଇଥାଏ, ତାଙ୍କୁ ଦେଲେ ସେ ରୋଗରୁ ଉପଶମ ମିଳେ। ତେଣୁ ଏହା ମଧ୍ୟ ଜନମାନସରେ ପ୍ରତ୍ୟେକ ଘରେ ଘରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଏତତ ବ୍ୟତୀତ ଅନେକ ଭକ୍ତମାନେ ମଧ୍ୟ ଜାଣନ୍ତି। ହେ ଦେବୀ, ଆପଣ ଜଗତ ମଙ୍ଗଳ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଃ କୋଟି କୋଟି ପ୍ରଣାମ। ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।